Audio Jungle.
ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ମୁଁ ହେଉଛି ଶୁଭ। ଓଡ଼ିଶା, ଦେଶ ବିଦେଶ ଏବଂ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଆମର ଆଜିର ଏହି ବିଶେଷ ବୁଲେଟିନରେ ରହିଛି ମୋଟ 26ଟି ବଡ଼ ଖବର। ରାଜନୀତିରୁ ଆରମ୍ଭ କରି ଅପରାଧ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ ଏବଂ ଦେଶର ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁକିଛି ମିଳିବ ଏକାଠି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର 26ଟି ବଡ଼ ଖବର। ଓଡ଼ିଶାରେ ମୌସୁମୀ ବର୍ଷା ସକ୍ରିୟ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଗତ କିଛି ଦିନ ଧରି ଲାଗି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରକୋପରୁ ଲୋକେ ଆଶ୍ୱସ୍ତି ପାଇଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାର ସମସ୍ତ ସ୍କୁଲ 18 ଜୁନରୁ ଖୋଲିବ। ତାତି କମିଥିବାରୁ ରାଜ୍ୟ ସରକାର ଜୁନ୍ 18 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତର ଦୀର୍ଘ ପାଲ୍ଲାର କ୍ରୁଜ୍ ମିସାଇଲ୍ ପରୀକ୍ଷା ସଫଳ। ଓଡ଼ିଶା ଉପକୂଳସ୍ଥ ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଭାରତ ଦୀର୍ଘ ପାଲାର ଭୂମି ଆକ୍ରମଣ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷା କରିଛି। ଏହା ଦେଶର ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିବ। ରାଜ୍ୟରେ ବର୍ଷା ସତର୍କତା ଜାରି। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ରଜପର୍ବର ଶେଷ ଦିନରେ ଉତ୍ସବ ମୁଖର ଓଡ଼ିଶା। ରଜପର୍ବର ଶେଷ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳି ଖେଳ, ପିଠା ପ୍ରସ୍ତୁତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମହିଳା ଓ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ୁଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକରେ ଯାନଜଟ ସମସ୍ୟା ଗୁରୁତର ରୂପ ନେଉଛି। କାର୍ଯ୍ୟାଳୟ ସମୟରେ ଲୋକମାନେ ଦୀର୍ଘ ସମୟ ଧରି ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ରଜ ଛୁଟି ଏବଂ ବର୍ଷା ପାଗକୁ ଉପଭୋଗ କରିବା ପାଇଁ ହଜାର ହଜାର ଭକ୍ତ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଧାନ ଚାଷ ପାଇଁ ଚାଷୀଙ୍କ ପ୍ରସ୍ତୁତି। ମୌସୁମୀ ବର୍ଷା ଆରମ୍ଭ ହେବା ସହିତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ଖରିଫ ଧାନ ଚାଷ ପାଇଁ ଜମି ପ୍ରସ୍ତୁତ କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ମହିଳା ଟି20 ବିଶ୍ୱକପ୍ରେ ଭାରତର ବିଜୟ। ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି। ଦୀପ୍ତି ଶର୍ମାଙ୍କ 5 ୱିକେଟ୍ ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। 10 ନମ୍ବର ଖବର ଆସି ପହଞ୍ଚି ଯାଇଛି। ଦେଶର ଅର୍ଥନୀତିକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା। ବିଦେଶୀ ମୁଦ୍ରା ବିନିମୟ ହାର, ଅଶୋଧିତ ତୈଳ ଦର ଓ ମୌସୁମୀ ଅନିଶ୍ଚିତତା ଦେଶର ଅର୍ଥନୀତି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା କଥା କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଭାରତର ବାଣିଜ୍ୟ କ୍ଷେତ୍ରରେ ସକାରାତ୍ମକ ସଂକେତ। ମେ ମାସରେ ଦେଶର ବାଣିଜ୍ୟ ନିଅଣ୍ଟ କମିଥିବା ସୂଚନା ମିଳିଛି। ରପ୍ତାନୀ ବୃଦ୍ଧି ପାଇବା ଯୋଗୁଁ ଏହି ସୁଧାର ଆସିଥିବା କହିଛନ୍ତି ବିଶେଷଜ୍ଞମାନେ। ତେବେ ବୃଦ୍ଧି ହେଲା ପନିପରିବା ଦର। ହଁ ଆଜ୍ଞା, ଭୁବନେଶ୍ୱରରେ ପନିପରିବା ଦରର ବୃଦ୍ଧି ହୋଇଛି। କଟକ ସହରରେ ଡେଙ୍ଗୁ ସଚେତନତା ଅଭିଯାନ ଜୋରଦାର ଲାଗିଛି। ଡେଙ୍ଗୁ ସଚେତନତା ଅଭିଯାନ ବର୍ତ୍ତମାନ କଟକ ସହରରେ ଜୋରଦାର ପ୍ରକ୍ରିୟାରେ ଚାଲିଛି। ଆପଣମାନେ ମଧ୍ୟ ଡେଙ୍ଗୁରୁ ଦୂରେଇ ରହିବା ପାଇଁ ସଚେତନ ହୋଇଯାଆନ୍ତୁ। ରାଜ୍ୟରେ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯୋଗ ଦିବସକୁ ପାଳନ କରିବା ପାଇଁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣମାନେ ମଧ୍ୟ ଯୋଗ କରନ୍ତୁ ଏବଂ ଶରୀରକୁ ଫିଟ୍ ରଖନ୍ତୁ। ଭିଡ଼ିଓଟିକୁ ଯଦି ଏଯାଏଁ ଦେଖିଛନ୍ତି, ଭିଡ଼ିଓଟିକୁ ଆହୁରି ମଧ୍ୟ ଶେଷ ଯାଏଁ ଦେଖି ତାର ସମ୍ପୂର୍ଣ୍ଣ ଆପଣମାନେ ସମସ୍ତ ଖବର ଗୁଡ଼ିକୁ ଜାଣି ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଯିବା ଆଗାମୀ ଖବର ପାଖକୁ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକମାନଙ୍କର ବର୍ତ୍ତମାନ ଭିଡ଼ ବଢ଼ିବାରେ ଲାଗିଛି। ତାପରେ ଖବର ହେଉଛି, ଯୁବପିଢ଼ିଙ୍କ ମଧ୍ୟରେ ସରକାରୀ ଚାକିରି ପ୍ରତି ଆଗ୍ରହ ବୃଦ୍ଧି ହେଉଛି। ତାପରେ ହେଉଛି, ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ସ୍ୱାସ୍ଥ୍ୟସେବା ନିହାତି ଆବଶ୍ୟକ ଜିନିଷ। ସ୍ୱାସ୍ଥ୍ୟସେବା ସୁଦୃଢ଼ ନହେଲେ ଅସୁବିଧା ହୋଇପାରେ। ସେଥିପାଇଁ ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସ୍ୱାବଲମ୍ବନ କାର୍ଯ୍ୟକ୍ରମ ଜାରି ହୋଇଛି। ତାପରେ ଖବର ହେଉଛି, ଭୁବନେଶ୍ୱରରେ ନୂଆ ଷ୍ଟାର୍ଟଅପ୍ ଉଦ୍ୟମ ପ୍ରତି ଯୁବପିଢ଼ିଙ୍କ ଆକର୍ଷଣ ବଢ଼ିଛି। 20ତମ ଖବର ଆସି ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ଯଦି ଏଯାଏଁ ଦେଖିଛନ୍ତି, ଆଗାମୀ ଛଅଟି ଖବର ମଧ୍ୟ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଖବର ସର୍ଟରେ ଦେଇଦେଉଛି। ତା ପଛର କାରଣ ହେଉଛି, ଆପଣମାନେ ସମସ୍ତ ଖବର ସହିତ, ସମସ୍ତ ହେଡ଼ଲାଇନ୍ ସହିତ ପରିଚିତ ରହିପାରିବେ, ହେଡ଼ିଂ ଆପଣ ଜାଣିପାରିବେ। ଯଦି ଆପଣମାନେ ଅନ୍ୟ କୌଣସି ଖବର ଉପରେ ବିସ୍ତୃତ ଆଲୋଚନା ଜାଣିବାକୁ ଚାହୁଁଛନ୍ତି, ମାନେ କୌଣସି ଖବରକୁ ଆପଣମାନେ ବିସ୍ତୃତ ଆଲୋଚନା ସହ ଜାଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ତାହା ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିଯାଏ। ନିଶ୍ଚିତ ଭାବରେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। 20ତମ ଖବରଟି ହେଉଛି, ସଡ଼କ ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ପୋଲିସର ସଚେତନତା ଅଭିଯାନ। 21ତମ ଖବର ହେଉଛି, ରାଜ୍ୟରେ ସ୍ୱଚ୍ଛତା ଅଭିଯାନକୁ ନେଇ ପ୍ରଶାସନର ଗୁରୁତ୍ୱ। 22ତମ ଖବର ହେଉଛି, ମାଛ ଚାଷ କ୍ଷେତ୍ରରେ ଓଡ଼ିଶାର ଚାଷୀଙ୍କର ଉତ୍ସାହ ବୃଦ୍ଧି ପାଉଛି। ଏହି ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ବୃଦ୍ଧି ଉପରେ ଆଲୋଚନା। ଡିଜିଟାଲ ସେବା ପ୍ରତି ଗ୍ରାମାଞ୍ଚଳର ଲୋକଙ୍କ ଆଗ୍ରହ ବଢ଼ୁଛି। ଓଡ଼ିଆ ସିନେମା ଜଗତରେ ନୂଆ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡ଼ିଆରେ ଓଡ଼ିଶାର ସ୍ଥାନୀୟ ଘଟଣାବଳୀ ଟ୍ରେଣ୍ଡିଂରେ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ୧୬ ଜୁନ୍ ୨୦୨୬ର 26ଟି ପ୍ରମୁଖ ବ୍ରେକିଂ ନ୍ୟୁଜ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।